ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ସବିତା, ଆମ ଚ୍ୟାନେଲ୍ ସବିତା ଓଡ଼ିଆ ବ୍ଲଗ୍ରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଶା କରୁଛି ଆପଣ ସମସ୍ତେ ଭଲ ଥିବେ। ଆମେ ବି ସମସ୍ତେ ଭଲ ଅଛୁ। ଆଜି ବାର ହେଉଛି ଶୁକ୍ରବାର। ତ ସକାଳୁ ଏବେ ଆୟୁଷ ଯାଉଛି ଟିକେ ରାଉଣ୍ଡ ମାରିବା ପାଇଁ, ତାପରେ ସେ ରିଟର୍ଣ୍ଣ ଆସିବ ଘରକୁ, ତା ବାପା ଡ୍ୟୁଟି ପଳାଇବେ। ଆଉ ଏଇଠି ଦେଖନ୍ତୁ ଆୟୁଷର ସାଇକେଲ, ଯେଉଁଟାକି ଭାଙ୍ଗି ଯାଇଛି। ତ 1 ଇୟର୍ ଯେତେବେଳେ ହେଇଥିଲା, ମମି ତାକୁ ଏଇଟା ଗିଫ୍ଟ କରିଥିଲେ। ତ ଏଇଟା ଯେତେବେଳେ ଭାଙ୍ଗିଗଲା, ତ ମମି କହିଲେ, ହଉ ଠିକ୍ ଅଛି, ଆଉ ଗୋଟେ ନୂଆ ସାଇକେଲ ନେବା। ତ ସେଥିପାଇଁ ମମି ତାକୁ ଆଉ ଗୋଟେ ନୂଆ ସାଇକେଲ କିଣି ଦେଇଛନ୍ତି। ତ ସେ ସାଇକେଲର ପ୍ରାଇସ୍ଟା ମୁଁ ଆପଣମାନଙ୍କୁ କହିନଥିଲି ଲାଷ୍ଟ ଭିଡ଼ିଓରେ। ତ ସେ ସାଇକେଲ, ଯେଉଁ ନୂଆ ସାଇକେଲ ଆସିଛି, ସେଇଟା ହେଉଛି 3000 ଟଙ୍କାର ସାଇକେଲଟା। 3100 ଟଙ୍କା କହୁଥିଲା, ବାସ୍ 100 ଟଙ୍କା ହିଁ ଛାଡ଼ିଛି ସେ, ଆଉ 3000 ଟଙ୍କା ନେଲା। ତ ଏଇଟା ଦେଖନ୍ତୁ, ଆୟୁଷ ସକାଳୁ ସାଇକେଲ ଚଲାଉଛି। ତ କାଲିଠୁ ଯେଉଁ ସାଇକେଲ ଆସିଛି, ସେ ପୁରା ସବୁ ଏନି ଟାଇମ୍ ସାଇକେଲ ହିଁ ବସିକି ରହୁଛି। ସାଇକେଲରେ ଖାଉଛି, ସାଇକେଲରେ ବ୍ରସ୍ କରୁଛି, ଯେତେବେଳେ ଶୋଉଛି ଖଟ ଉପରକୁ ସାଇକେଲକୁ ନେଇକି ଯାଉଛି। ତ ଏମିତି ହିଁ କରୁଛି ସେ। ତ ନୂଆ ନୂଆ ତ ସେମିତି ସମସ୍ତଙ୍କ ସହିତ ହୁଏ। ଆମେ ବି ଛୋଟ ଥିଲାବେଳେ ଆମେ ବି ସେମିତି ହିଁ କରୁଥିଲେ। ତ ଆୟୁଷ ବି ସେମିତି ବହୁତ ଏନ୍ଜୟ କରୁଛି। ଚେଷ୍ଟା, ହଁ, ଭେରି ଗୁଡ୍। ହେଇ ତ ଶିଖିଗଲୁ ତ ଆଉ।
ବ୍ରେକ୍ ମାରିଦେଲି। ସେପଟେ ସେପଟେ।
ବୁଲା, ହ୍ୟାଣ୍ଡେଲ ବୁଲା, ଆଗକୁ ବୁଲା। ହୁଁ ହୁଁ ହଁ, ଭେରି ଗୁଡ୍।
ମୁଁ ବସି ପାରୁନି।
ପାରିବ, ପାରିବ, ଚେଷ୍ଟା କର, ପାରିବ। ହଉନି?
କରିବି।
ହୁଁ, ଯା।
ବ୍ରେକ୍ ମାରିବି।
ନା, ବ୍ରେକ୍ କାଇଁ ମାରିବୁ, ଚାଲ। ଆଉ ଏବେ ମୁଁ ଗାଧେଇ ପିଧେଇକି ଠାକୁର ପୂଜା ସାରିକି ପଳେଇ ଆସିଛି କିଚେନ୍ ରୁମ୍। ତ ଏବେ ମୁଁ ରୋଷେଇ କରୁଛି। ଗୋଟେ ପଟେ ଭାତ କରୁଛି ଆଉ ଗୋଟେ ପଟେ ମୁଁ ତରକାରୀ କରୁଛି। ତ ଆଜି ବ୍ଲଗ୍ଟା ଆପଣମାନଙ୍କୁ ପୁରା ଶାଢ଼ୀରେ ହିଁ ଦେଖିବା ପାଇଁ ମିଳିବ, କାରଣ ମୋର କିଛି ଦିନ ତଳେ ଗୋଟେ ସବସ୍କ୍ରାଇବର୍ ଅଛନ୍ତି, ବହୁତ ମୋତେ ରିକ୍ୱେଷ୍ଟ କରିଥିଲେ କି ମରାଠୀ ଶାଢ଼ୀ ପିନ୍ଧିକି ଭିଡ଼ିଓ କର ବୋଲି ବହୁତ କହିଥିଲେ। ବଟ୍ ଆକ୍ଚୁଆଲି ସରି, ମୁଁ ତାଙ୍କୁ ସରି କହିବା ପାଇଁ ଚାହୁଁଛି। ମୋତେ ମରାଠୀ ଶାଢ଼ୀ ଟିକେ ବି ପିନ୍ଧି ଆସେନି, ମୁଁ ଜାଣିନି କେମିତି ପିନ୍ଧନ୍ତି। ତ ସେଥିପାଇଁ ଶାଢ଼ୀ ତ ପିନ୍ଧି ପାରିଲିନି। ତ ଜଷ୍ଟ ଆଜି ଭାବିଲି ନର୍ମାଲ୍ ଶାଢ଼ୀ ଗୋଟେ ପିନ୍ଧିକି ଭିଡ଼ିଓ କରିବି। ତ ଆପଣମାନେ ବି ଏନ୍ଜୟ କରନ୍ତୁ। ଆଉ ଶାଢ଼ୀ ପିନ୍ଧିକି କାମ କରିବାଟା ସତରେ ବହୁତ ହି ହାର୍ଡ଼। ଯେଉଁମାନେ ଶାଢ଼ୀ ପିନ୍ଧିକି କାମ କରୁଛନ୍ତି, ଦିନସାରା ରହୁଛନ୍ତି, ସେମାନେ ହିଁ ଜାଣିଥିବେ କେତେ କଷ୍ଟ, ମାନିବାକୁ ପଡ଼ିବ ତାଙ୍କୁ। ଆଉ ମୋର କ'ଣ ନା ଅଭ୍ୟାସ ନାହିଁ ଶାଢ଼ୀ ପିନ୍ଧିକି କାମ କରିବା ପାଇଁ, ସେଥିପାଇଁ ମୋତେ ଟିକେ ବେଶୀ ଅନକମ୍ଫର୍ଟେବଲ୍ ଲାଗେ। କାରଣ ଷ୍ଟାର୍ଟିଂରୁ ନାଇଟି, ଡ୍ରେସ୍ ଏସବୁ ପିନ୍ଧିକି କାମ କଲେ ହିଁ କମ୍ଫର୍ଟେବଲ୍ ଲାଗେ ଆଉ ଜଲ୍ଦି ଜଲ୍ଦି କାମ ଗୁଡ଼ା ବି ହୁଏ ମୋତେ ଲାଗେ। ଆଉ ଶାଢ଼ୀ ପିନ୍ଧିଲେ ମୋତେ ଟିକେ କାମ ଗୁଡ଼ା ଅଧିକ ଲମ୍ବା ଲାଗେ, ମୋତେ ଅଧିକ ଲେଟ୍ ହୁଏ କାମ କରିବାରେ। ତ ଏବେ ଚାଲିଛି ମୋର କାମ କରିବା। ଦେଖିବା କେତେ ଯାଏଁ ମୁଁ କଣ୍ଟିନ୍ୟୁ କରୁଛି ଶାଢ଼ୀ ପିନ୍ଧିକି ଭିଡ଼ିଓ। ତ ଆପଣମାନେ କଣ୍ଟିନ୍ୟୁ ଭିଡ଼ିଓଟାକୁ ଦେଖନ୍ତୁ, ଏଣ୍ଡ ଯାଇ ଦେଖନ୍ତୁ। I Hope ଆଜିର ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିବ। ଆଉ ଯଦି ଭଲ ଲାଗିବ ତ please like, share, comment and subscribe କରିବାକୁ ଜମା ବି ଭୁଲିବେନି। ଯଦି ସବସ୍କ୍ରାଇବ୍ କରିନାହାନ୍ତି ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ପ୍ରେସ୍ କରିବେ, ତାକି ମୁଁ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି ଆପଣମାନେ ପ୍ରଥମେ ନୋଟିଫିକେସନ୍ ପାଇଯିବେ। ତ ଏଇଠି ଦେଖନ୍ତୁ, ମୁଁ ପପିତା କାଟିକି ରଖିଛି, ଅମୃତଭଣ୍ଡା। ତ ଏଇଟା ଆୟୁଷ ପାଇଁ ମୁଁ ରେଡ଼ି କରିବି ଏବେ। ତ ବହୁତ ଜଣ ମାଆମାନଙ୍କର ମାନେ ରିକ୍ୱେଷ୍ଟ ଅଛି କି ଆମ ଛୁଆମାନେ ଟାଇଟ୍ ଝାଡ଼ା କରୁଛନ୍ତି, କ'ଣ କରିବେ? ତା ପାଇଁ ମୁଁ ଅଲରେଡ଼ି ଭିଡ଼ିଓ ବନେଇଛି। ତାପରେ ବି ମୁଁ ଏଇଟା ରେସିପି ସେୟାର କରୁଛି। ଦେଖନ୍ତୁ, ପପିତାକୁ ଭଲସେ କାଟିକି ଧୋଇକି, କାଟିକି ମୁଁ ଧୋଇ ଦେଇଛି। ତ ପ୍ରଥମେ ଏଇଠି ମୁଁ ପ୍ରେସର୍ କୁକର୍ ଗୋଟେ ନେଇ ନେଇଛି, ଗ୍ୟାସ୍ରେ ବସାଇ ଦେଇଛି। ତ ପ୍ରେସର୍ କୁକର୍ଟା ଟିକେ ଗରମ ହେଲା ପରେ ଏଥିରେ ମୁଁ ଏଇଠି ରିଫାଇନ୍ ତେଲ ଆଡ଼୍ କରିବି। ତ ଆପଣ ଚାହିଁଲେ ଘିଅ ବି ଆଡ଼୍ କରିପାରିବେ। ତ ଏଇଠି ରିଫାଇନ୍ ତେଲ ଅଳ୍ପ ଟିକେ ନେଇଛି। ତାପରେ ତେଲଟା ଯେତେବେଳେ ଗରମ ହେଇଯିବ, ତାପରେ ମୁଁ ଟିକେ ଜିରା ଏଥିରେ ପକାଇଦେବି। ଜିରାଟା ହଜମ କରିବା ପାଇଁ ସାହାଯ୍ୟ କରେ। ତ ସେଥିପାଇଁ ଜିରା ଫୁଟିଗଲା ପରେ ଯେଉଁ ପରିବା ମୁଁ ଏଇଠି କାଟିକି, ମାନେ ଅମୃତଭଣ୍ଡା କାଟିକି ମୁଁ ଏଇଠି ରଖିଥିଲି, ତ ତାକୁ ଏଥିରେ ପକାଇଦେଲି। ଆପଣ ଚାହିଁଲେ ଅଲଗା ପରିବା ବି ଆଡ଼୍ କରିପାରିବେ, କିନ୍ତୁ ଏଇଟା ଖାଲି ଯଦି ପପିତା ଦେବେ ତ ବେଶୀ ହିଁ ବେଟର୍ ରେଜଲ୍ଟ ମିଳିବ। ଠିକ୍ ଅଛି। ତ ଏଇଠି ଲୁଣ ଟିକେ ମୁଁ ପକାଇ ଦେଇଛି ଆଉ ହଳଦୀ ଟିକେ ପକାଇ ଦେଇଛି। ୟାକୁ ଟିକେ ଏପଟେ ସେପଟେ ମିଶାଇଲା ପରେ ଅଳ୍ପ ଟିକେ ପାଣି ଆଡ଼୍ କରିବା। ଏଥିରେ ପାଣି ଆଡ଼୍ କରିସାରିଲା ପରେ ଆମେ ପ୍ରେସର୍ କୁକର୍କୁ ବନ୍ଦ କରିଦେବା ଆଉ ତାକୁ କମ୍ ସେ କମ୍ 5ଟା କି 6ଟା ସିଟି ହେବା ଯାଏଁ ଆମକୁ କୁକ୍ କରିବାର ଅଛି।
ତାପରେ ତାକୁ ବନ୍ଦ କରିକି କାଢ଼ିକି ତାକୁ ରଖିଦେବା। ଆଉ ତାକୁ ପୁଣି ଭାତ ସହିତ ଚକୁଡ଼ିକି ଛୁଆମାନଙ୍କୁ ଦେଲେ ବହୁତ ଭଲ ରିଜଲ୍ଟ ମିଳେ, କିମ୍ବା ଏମିତି ସିଝା ବି ଚକୁଡ଼ିକି ଦେଲେ ସେ ଖାଇଲେ ବହୁତ ଭଲ ରିଜଲ୍ଟ ମିଳେ ଆଉ ବହୁତ ଭଲସେ ତା'ର ଝାଡ଼ା କ୍ଲିୟର୍ ହେଇଯାଏ। ତ ଆପଣମାନେ ବି ଥରେ ଟ୍ରାଏ କରନ୍ତୁ, ନିଶ୍ଚୟ ରିଜଲ୍ଟ ମିଳିବ। କାରଣ ମୁଁ ଏମିତି ହିଁ ଆୟୁଷକୁ ଦିଏ, ତ ଭଲ ରିଜଲ୍ଟ ମିଳେ ମୋତେ। ତ ଦେଖିପାରୁଥିବେ, ଏଇଠି ଆମର ସିଝି ଯାଇଛି ଅମୃତଭଣ୍ଡା। ୟାକୁ ଚକୁଡ଼ିକି ବି ଦେଇପାରିବେ କିମ୍ବା ଭାତରେ ବି ଦେଇପାରିବେ। ତ ଆପଣମାନେ ବି ଘରେ ଥରେ ଟ୍ରାଏ କରନ୍ତୁ, ନିଶ୍ଚୟ ଭଲ ରିଜଲ୍ଟ ମିଳିବ। ତ ରୋଷେଇ ସାରିଲା ପରେ ମୁଁ ଏଇଠି ଆୟୁଷକୁ ଗାଧେଇ ଦେଉଛି। ତ ଟିକେ ସମୟ ମୁଁ ତାକୁ ପାଣିରେ ଖେଳିବା ପାଇଁ ଦିଏ। ତାପରେ ଅଳ୍ପ ସମୟ, ବେଶୀ ନୁହଁ, ଅଳ୍ପ ସମୟ ତାକୁ ପାଣିରେ ଟିକେ ଖେଳିବା ପାଇଁ ଦିଏ। ତାପରେ ମୁଁ ଯାଏ ତାକୁ ଗାଧେଇ ଦିଏ। ଗାଧେଇ ସାରିଲା ପରେ ସେ ଠାକୁର ପୂଜା କରିବ, ଠାକୁର ନମସ୍କାର ହେବ, ତାପରେ ସେ ତା'ର ଲଞ୍ଚ କରିବ। ତ ଏଇଠି ଦେଖନ୍ତୁ, ସେ ଗାଧେଇ ସାରିଲା ପରେ ଯିବ, ପ୍ରଥମେ ତୁଳସୀ ଗଛରେ ପାଣି ଦେବ, ଠାକୁର ଜୁହାର ହେବ। ତ ଛୋଟବେଳୁ ଛୁଆମାନଙ୍କୁ ଯାହା ଶିଖିବେ, ସେମାନେ ବଡ଼ ହେଲା ପରେ ବି ସେଇଟା ହିଁ କରିବେ। ତ ଚେଷ୍ଟା କରନ୍ତୁ ଛୋଟବେଳୁ ଛୁଆମାନଙ୍କୁ ଭଲ ବୁଦ୍ଧି ଦେବା ପାଇଁ, ଭଲ ଶିକ୍ଷା ଦେବା ପାଇଁ ଚେଷ୍ଟା କରନ୍ତୁ। ଦୁଷ୍ଟ ତ ସେମାନେ ହୁଅନ୍ତି ହୁଅନ୍ତି, ବଟ୍ କୁହନ୍ତି ନା, ଶିକ୍ଷା ପ୍ରଥମେ ଛୁଆ ନିଜ ଘରୁ ହିଁ ମାନେ ଶିଖେ। ପ୍ରଥମେ ତ ସ୍କୁଲ ତା'ର ନିଜ ଘର ହିଁ, ପରେ ସିନା ସେ ସ୍କୁଲ ଯାଏ, କିନ୍ତୁ ପ୍ରଥମେ ସେ ଘରୁ ଯାହା ଶିଖିବା କଥା ଶିଖିଥାଏ। ତ ଭଲ ଶିକ୍ଷା ଦିଅନ୍ତୁ ଛୁଆମାନଙ୍କୁ। ଆଉ ସବୁଠୁ ଫାଷ୍ଟ କଥା, ଛୁଆମାନଙ୍କୁ ସବୁବେଳେ ସତ କହିବା ଶିଖନ୍ତୁ, ଶିଖାନ୍ତୁ। ମିଛ ତ ଯଦି ଆପଣ କହିବେ, ତ ଛୁଆମାନେ ବି ତ ସେଇଆ ହିଁ ଶିଖିବେ ନା। ତ ପ୍ରଥମେ ଛୁଆମାନଙ୍କୁ ମିଛ କହିବାଠୁ ଦୂରେଇ ରଖନ୍ତୁ। ସବୁବେଳେ ଶିଖାନ୍ତୁ କି ଛୋଟବେଳୁ ସତ କଥା କହିବା ପାଇଁ। କାରଣ ମୁଁ ମୋ ମାଆ ମୋତେ ସେ ଜିନିଷଟା ଶିଖେଇଛି। ମୁଁ ଯେତେବେଳେ ଛୋଟ ଥିଲି, ମୋ ମାଆ ମୋତେ ଶିଖେଇଛି। ମିଛ ତ ଆଜିକାଲି ଦୁନିଆରେ ସମସ୍ତେ କହୁଛନ୍ତି, ତା ମାନେ ନୁହଁ କି ସବୁବେଳେ ମିଛ କଥା କହିବା। ଠିକ୍ ଅଛି, ଯେଉଁଠି ମାନେ ସତ କହିବା କଥା, ସେଇଠି ଯଦି ଆମେ ମିଛ କହିବା, ତ ଆମକୁ ବହୁତ ପ୍ରୋବ୍ଲେମ୍ ଫେସ୍ କରିବା ପାଇଁ ପଡ଼ିବ। ତ ସବୁବେଳେ ସତ କହିବା ପାଇଁ ଚେଷ୍ଟା କରନ୍ତୁ। ଆମେ ସତ କହିବା ତ ଛୁଆମାନେ ବି ଆମଠୁ ସତ କହିବା ହିଁ ଶିଖିବେ, ଆଉ ଆମେ ମିଛ କଥା କହିବା ତ ଛୁଆମାନେ ବି ସେଇ ଜିନିଷ ହିଁ ଶିଖିବେ, ମିଛ କଥା କହିବା ପାଇଁ ଶିଖିବେ। ତ ଆମେ ମିଛ କହୁଛୁ ଠିକ୍ ଅଛି, କିନ୍ତୁ ଯଦି ଆମ ଛୁଆ ଆମଠୁ ସେଇ ଜିନିଷଟା ଶିଖିଲା ଆଉ ସିଏ ଯଦି କେବେ ମିଛ କହିଲା ଆମକୁ, ସେ ଜିନିଷଟା ବହୁତ ହି ବାଧିବ, ଠିକ୍ ଅଛି, ବହୁତ କଷ୍ଟ ହେବ। ତ ସେଥିପାଇଁ ଛୋଟବେଳୁ ଛୁଆମାନଙ୍କୁ ଶିଖାନ୍ତୁ କି ସତ କଥା କହିବେ, ସବୁବେଳେ ଭଲ ଶିକ୍ଷା ଦିଅନ୍ତୁ। ତ ମୁଁ ଗୋଟେ ମା' ହିସାବରେ ମୋର ଯେତିକି କର୍ତ୍ତବ୍ୟ ମୁଁ କରିବି ଆୟୁଷ ପାଇଁ ସ୍ପେଶାଲି। ଆଉ ମୁଁ ସବୁବେଳେ ତାକୁ ଶିଖେଇବି କି ତୁ ସବୁବେଳେ ସତ କଥା କହିବୁ ବୋଲି। କାରଣ ମୋ ମା' ମୋତେ ସେ ଜିନିଷଟା ଯେଉଁଟା ଶିଖେଇଛି, ମୁଁ ବି ମୋ ଛୁଆକୁ ସେଇ ଜିନିଷ ହିଁ ଶିଖେଇବି, ସତ କହିବା। ସତ କହିଲେ ଜଗନ୍ନାଥ, ମିଛ କହିଲେ ମହାପାପ। ଏଇ କଥାଟା ଆପଣମାନେ ତ ଜାଣିଥିବେ। ତ ବାସ୍, ଆଉ କ'ଣ କହିବି? କାରଣ ମିଛ କହିଲେ ମିଛଟା ମିଛ ହିଁ ରହିବ, ଠିକ୍ ଅଛି, ଆଉ ସତଟା ସତ ରହିବ ସାରା ଜୀବନ। ଆମେ ମିଛକୁ ଯେତେ ଘାଣ୍ଟିକି ଯାହା ବି କରିଲେ, ତାକୁ ଗୋଳେଇଲେ, ଘାଣ୍ଟିଲେ, କିନ୍ତୁ ସତଟା ବାହାରିବ ବାହାରିବ, ଯେବେ ନା ଦେବେ କେବେ ନା କେବେ ବାହାରିବ ହିଁ ବାହାରିବ, ଠିକ୍ ଅଛି। ଆଉ ସତଟା ସତ ରହିବ, ସେଇଟା ବି ଦିନେ ନା ଦିନେ ବାହାରିବ। କୁହନ୍ତି ନା, ପାପ କେବେ ଲୁଚେନି ଆଉ ସମୁଦ୍ର କେବେ ଶୁଖେନି। ତ ସେଇ ଟାଇପ୍ର କଥା। ତ ମିଛଟା କେବେ ବି ଲୁଚିକି ରହିବନି, ସତ ସାମ୍ନାକୁ ଆସିବ ହିଁ ଆସିବ। ସେଥିପାଇଁ ସବୁବେଳେ ସତ କହିବା ପାଇଁ ଚେଷ୍ଟା କରନ୍ତୁ, ଠିକ୍ ଅଛି। ସେତିକି ହିଁ ନିଜ ଛୁଆମାନଙ୍କୁ ଶିଖାନ୍ତୁ, ନିଜେ ଶିଖନ୍ତୁ। ତ ଚାଲନ୍ତୁ, ଆପଣଙ୍କ ସହିତ କଥା ହେଇ ଏଇଠି କ'ଣ ମୋର ଖାଇବା ସବୁ ରେଡ଼ି ହେଇଯାଇଛି। ତ ଏଇଠି ଆମେ ବସିକି, ହଜବେଣ୍ଡ ୱାଇଫ୍ ବସିକି ଖାଉଛୁ। ତ ଏମିତି ଚାନ୍ସ ଆମକୁ ବହୁତ କମ୍ ମିଳେ, କାରଣ ହଜବେଣ୍ଡ କେବେ କେବେ ଘରକୁ ଆସନ୍ତିନି ଖାଇବା ପାଇଁ, କେବେ କେବେ ଆସନ୍ତି। ତ ଆଉ ଆୟୁଷ ବି ଥାଏ, ଠିକ୍ ଅଛି। ଆୟୁଷ ଆଜି ଶୋଇ ପଡ଼ିଛି ବୋଲି ଆରାମସେ ଆମେ ଖାଇ ବି ପାରୁଛୁ। ଆଉ ମାନେ ମୋବାଇଲ ମୁଁ ରେକର୍ଡ଼ିଂ ବି ଏଥିରେ ଟିକେ କରିଦେଇଛି। ଆଉ ସିଏ ତ ଯଦି ଚେଇଁଥାନ୍ତା, ତ ଜମା ବି ରେକର୍ଡ଼ିଂ କରିବା ପାଇଁ ଦେଇନଥାନ୍ତା। ତ ଠିକ୍ ଅଛି, ତ ଚାଲନ୍ତୁ, ଆଉ ତ ଭିଡ଼ିଓଟା ମୁଁ ଆଗକୁ କରିନି, ବାସ୍ ଏତିକି ହିଁ ଭିଡ଼ିଓ ମୁଁ ଟିକେ କ୍ଲିପ୍ କରିଥିଲି, ଆଉ କରିନି। କାରଣ ସନ୍ଧ୍ୟାରେ ମୋତେ ଟିକେ ଯିବାର ଥିଲା ମୋ ଯା ଘରକୁ, ତ ମୁଁ ମୋ ଯା ଘରକୁ ପଳେଇ ଯାଇଥିଲି ଆଉ ସେଇଠି ରହିଲି, ବହୁତ ସମୟ ରହିଲି। ସେଇଠି କିଛି ବି ଭିଡ଼ିଓ ବନେଇଲିନି, କାରଣ ଆୟୁଷ ଆଉ ଆମ ଗେଲି ବହୁତ ହି ଦୁଷ୍ଟ ହେଉଥିଲେ, ତ ଦୁଇ ଜଣଙ୍କୁ ଦେଖୁଥିଲି ମୁଁ। ଆଉ ମୋ ଯା ବି ଥିଲା, ମୋ ଯା ସହିତ ମୁଁ ବହୁତ ଟାଇମ୍ ସ୍ପେଣ୍ଡ କଲି। ଫାର୍ଷ୍ଟ ଟାଇମ୍ ଏତେ ସମୟ ମୁଁ ଯାଇକି ତାଙ୍କ ଘରେ ରହିଲି, ମାନେ 10ଟା ରାତିରେ ମୁଁ ଆସିଲି ରିଟର୍ଣ୍ଣ, କାରଣ ହଜବେଣ୍ଡ ମୋତେ ସେଇଠି ଛାଡ଼ିକି ଟିକେ କାମରେ ପଳେଇଥିଲେ। ତ ବେଶୀ ସମୟ ମୁଁ ବହୁତ ସମୟ ସେଇଠି ରହିଲି, ତ ବହୁତ ମଜାମସ୍ତି କରିଲୁ, କିନ୍ତୁ ଭିଡ଼ିଓ କିଛି କରିନି। କିଛି ଜାଗାରେ ହୁଏ ନା, ମୋବାଇଲଟା ସାଇଡ଼୍ରେ ରଖିଦେବା ପାଇଁ ଇଚ୍ଛା ହୁଏ, ସବୁବେଳେ ଭିଡ଼ିଓ କରିବା ପାଇଁ ବି ଭଲ ଲାଗେନି। ତ ମୋବାଇଲଟା ଯେବେଠୁ ହେଇଯାଇଛି, କ'ଣ ହୁଏ ନା, ଆମେ ରିଲେସନସିପ୍ଟା କ'ଣ ଜାଣିପାରୁନୁ, କାରଣ ସମସ୍ତେ ସମସ୍ତଙ୍କ ମୋବାଇଲରେ ବ୍ୟସ୍ତ ରୁହନ୍ତି। ତ ମୋମେଣ୍ଟଟାକୁ ଏନ୍ଜୟ କରିପାରନ୍ତିନି, କାରଣ ମୋବାଇଲରେ ପଶିକି ରୁହନ୍ତି ସମସ୍ତେ। ତ ସେଥିପାଇଁ ମୋବାଇଲଟା ମୁଁ ଗୋଟେ ସାଇଡ଼୍ରେ ରଖିଦେଇଥିଲି ଆଉ ଛୁଆମାନଙ୍କ ଭିତରେ ମଜାମସ୍ତି ସବୁ ଚାଲିଥିଲା, ବହୁତ ହି ଭଲ ଲାଗୁଥିଲା। ତ ଚାଲନ୍ତୁ, ମୁଁ ଏଇ ଭିଡ଼ିଓଟା ଏଇଠି ଏଣ୍ଡ କରୁଛି। ଆପଣଙ୍କୁ ଯଦି ଏଇ ଭିଡ଼ିଓଟା ଟିକେ ବି ଭଲ ଲାଗିଥିବ, ତ ପ୍ଲିଜ୍ ଭିଡ଼ିଓଟାକୁ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ଆଉ ଯଦି ନୂଆ ଅଛନ୍ତି ତ ସବସ୍କ୍ରାଇବ୍ କରିଦେବେ। ଠିକ୍ ଅଛି, ତ ପୁଣି ଦେଖା ହେବା ଆମେ ନେକ୍ସଟ ନୂଆ ବ୍ଲଗ୍ରେ। ସେଥିଯାଏଁ ମୋତେ ବିଦାୟ ଦିଅନ୍ତୁ, ରହୁଛି, ଧନ୍ୟବାଦ।